ଧନୀଙ୍କ ଆଇଫୋନ ବର୍ତ୍ତମାନ ଭିକାରୀ ହାତରେ। ଦୋକାନ ଗଲେ, ଟଙ୍କା ଦେଲେ ଆଉ ଆଇଫୋନ କିଣିଲେ। ମଧ୍ୟବିତ୍ତଙ୍କ ପାଇଁ ସ୍ୱପ୍ନ ପରିଥିବା ଆଇଫୋନକୁ କିନ୍ତୁ ସହଜରେ କିଣି ନେଇଛନ୍ତି ଜଣେ ଭିକାରୀ। ଏପରି ଦୃଶ୍ୟ ବେଶ କିଛି ଦିନ ହେବ ଲୋକପ୍ରିୟ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି। ଅପରିଷ୍କାର ଅପରିଚ୍ଛନ୍ନ ଥିବା ଏହି ବ୍ୟକ୍ତି ବେଶଭୂଷାରୁ ଭିକାରୀ ପରି ଲାଗୁଛନ୍ତି। ହାତରେ ଟଙ୍କା ଭର୍ତ୍ତି ବସ୍ତା। ଦୋକାନକୁ ପ୍ରବେଶ କଲାବେଳେ ସମସ୍ତେ ଆଶ୍ଚର୍ଯ୍ୟ ଭାବେ ଅନାଉଛନ୍ତି। ଭିକାରୀର ଇଲେକ୍ଟ୍ରୋନିକ୍ସ ଦୋକାନରେ କ'ଣ ବା କାମ? ମାତ୍ର କିଛି ସମୟର ଦୋକାନ କର୍ମଚାରୀଙ୍କ ସହ କଥାବାର୍ତ୍ତା କରିବା ପରେ ସେ ତାଙ୍କୁ ଆଇଫୋନ 15 ଦେଖାଉଛନ୍ତି। ଭିଡିଓରୁ ଜଣାପଡୁଛି ଯେ ସେ ବସ୍ତା ବସ୍ତା କଏନ୍ ଦେଇ ଆଇଫୋନ ଗୋଟେ କିଣୁଛନ୍ତି। ଏପରି କିଛି ଭିଡିଓ ବର୍ତ୍ତମାନ ଇନଷ୍ଟାଗ୍ରାମରେ ବେଶ ଭାଇରାଲ ହେବାରେ ଲାଗିଛି। ଗତ ଅକ୍ଟୋବର 5ରେ ପ୍ରଥମେ ଭିଡିଓଟିକୁ ପୋଷ୍ଟ କରାଯାଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 40 ନିୟୁତ ଲୋକ ଏହାକୁ ଦେଖିସାରିଲେଣି। କିଛି ୟୁଜର୍ସ ଏହି ଭିଡିଓଟିକୁ ପ୍ରଶଂସା କରିଥିବା ବେଳେ ଆଉ କେତେଜଣ ଏହାକୁ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ସେ ଦୋକାନୀଙ୍କୁ ସମ୍ମାନ, ଯିଏକି ତାଙ୍କୁ ଭିତରକୁ ଆସିବାକୁ ଦେଇଛି। ଆଉ ଜଣେ ୟୁଜର୍ସ ଆଇଫୋନର ମାର୍କେଟିଂ ଶୈଳୀକୁ ପ୍ରଶଂସା କରିଛନ୍ତି। ସେହିପରି ଅନ୍ୟ ଜଣେ ୟୁଜର୍ସ ମଧ୍ୟ ଲେଖିଛନ୍ତି, ଭିକାରୀ ପାଇଁ ପୋଷାକ ଜରୁରୀ ନୁହେଁ, କିନ୍ତୁ ଆଇଫୋନ ନିତ୍ୟାନ୍ତ ଜରୁରୀ। Bureau report, ଓଟିଭି।